ଗତ ଜୁଲାଇ 16 ତାରିଖରେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଶବ୍ଦଟି ଉଚ୍ଚାରଣ କରିଥିଲେ, ତାହାର ଏକ ବ୍ୟାପକ ଅର୍ଥ ଅଛି। ଆଉ ସୁପ୍ରିମକୋର୍ଟ ମଧ୍ୟ ସେହି କଥା ଉପରେ ଜୋର ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ, ଦେଶରେ ରେବଡ଼ି ସଂସ୍କୃତି ଚାଲିଛି, ଯାହାର ହିନ୍ଦୀ ଅର୍ଥ ହେଉଛି ଏକ ପ୍ରକାର ମିଠା, ରେବଡ଼ି। ପ୍ରଧାନମନ୍ତ୍ରୀ କହିବା ପାଇଁ ଚାହୁଁଥିଲେ, ଲୋକଙ୍କୁ ମିଠା ଖୁଆଇ ଭୁଲାଇବାର ଏକ ରାଜନୈତିକ ସଂସ୍କୃତି ତିଆରି ହୋଇଯାଇଛି। ଏହା କହିବା ପାଇଁ ସେ ଚାହୁଁଥିଲେ। ନିର୍ବାଚନ ସମୟରେ ଲୋକପ୍ରିୟତା ହାସଲ କରିବା ପାଇଁ ମାଗଣା ଯୋଜନା ସବୁ ସୃଷ୍ଟି କରାଯାଏ। ମାଗଣା ବାଣ୍ଟି ଭୋଟ ନେବା ଏକ ରାଜନୈତିକ ସଂସ୍କୃତିରେ ଭାରତ ବର୍ଷରେ ପରିଣତ ହୋଇଗଲାଣି। ସରକାରଙ୍କ ଠାରୁ ମାଗଣା ସୁବିଧା ପାଇବା ପାଇଁ ଲୋକଙ୍କ ଭିତରେ ବି ଅହେତୁକ ଆଗ୍ରହ ଦେଖିବା ପାଇଁ ମିଳୁଛି ଦର୍ଶକ ବନ୍ଧୁ। ଆଉ ମାଗଣା ଯୋଜନା ସବୁ ନେତା ଆଉ ରାଜନୈତିକ ଦଳଗୁଡ଼ିକୁ ଭୋଟ ପାଇବାରେ ସାହାଯ୍ୟ କରୁଛି। ଏଥିପାଇଁ ଅନେକ ପ୍ରକାରର ମାଗଣା ଜିନିଷ ଭୋଟ ସମୟରେ ଦେଖିବା ପାଇଁ ମିଳେ। ଏଥିନେଇ ବହୁ ପ୍ରକାରର ସମାଲୋଚନା ଥିଲେ ବି ଭାରତବର୍ଷର କୌଣସି ରାଜନୈତିକ ଦଳ ଏହି ମାଗଣା ବାଣ୍ଟିବା ଯୋଜନାକୁ ଖୋଲାଖୋଲି ବିରୋଧ କରିନାହାନ୍ତି। ଏପରିକି ବିଜେପି ମଧ୍ୟ ଏହି ରେବଡ଼ି ସଂସ୍କୃତି ବା ମାଗଣା ବଣ୍ଟା ଯୋଜନାରେ ପ୍ରମୁଖ ସ୍ଥାନରେ ରହିଛି, କାରଣ ଭୋଟ ସମସ୍ତଙ୍କର ଦରକାର। ମାମଲା ଯେତେବେଳେ ସୁପ୍ରିମକୋର୍ଟରେ ପହଞ୍ଚିଥିଲା, ସୁପ୍ରିମକୋର୍ଟ ଏହାକୁ କେଉଁ ଦୃଷ୍ଟିରେ ଦେଖିଛନ୍ତି ତା ଉପରେ ନଜର ପକାନ୍ତୁ। ସୁପ୍ରିମକୋର୍ଟ କହିଛନ୍ତି, ଯେତେ ଶୀଘ୍ର ହୋଇପାରିବ ମାଗଣା ବଣ୍ଟା ଯୋଜନା ରାଜନୀତିକୁ ବନ୍ଦ କରିବା ଲାଗି କେନ୍ଦ୍ର ସରକାର ସ୍ୱତନ୍ତ୍ର ନିୟମ ଆଣନ୍ତୁ। ମାଗଣା ଜିନିଷ ମିଳିବା ଲୋକଙ୍କ ଆଦତରେ ପରିଣତ ନ ହେଉ। ଏଥିସହ କେନ୍ଦ୍ର ସରକାରଙ୍କୁ ପଚାରିଛନ୍ତି, ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଭାବୁନାହାନ୍ତି କାହିଁକି କେନ୍ଦ୍ର ସରକାର? ନିର୍ବାଚନ ଆୟୋଗକୁ ଏ ନେଇ ନିଷ୍ପତ୍ତି ନେବା ଲାଗି କୁହାଯାଇଛି କି? ଅର୍ଥ କମିଶନଙ୍କର ମତାମତ ନିଆଯାଇଛି କି? କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ ଏଇ ବାଟରେ ଟଙ୍କା ଖର୍ଚ୍ଚ ହେବା ଉଚିତ କି? ଏ ନେଇ କେନ୍ଦ୍ର ସରକାରଙ୍କର ମତ କ'ଣ? ମାଗଣା ବଣ୍ଟା ପ୍ରତିଶ୍ରୁତି ଜାରି ରହିବ ନା ବନ୍ଦ ହେବ? ସୁପ୍ରିମକୋର୍ଟ ଏକଥା ପଚାରିଛନ୍ତି କେନ୍ଦ୍ର ସରକାରଙ୍କୁ। ଦେଶରେ ମାଗଣା ବଣ୍ଟା ଯୋଜନା ବଢ଼ି ବଢ଼ି ଚାଲିଥିଲା ବେଳେ ଆଉ ଶ୍ରୀଲଙ୍କାର ଅର୍ଥନୈତିକ ସଙ୍କଟ ଦେଖାଯିବା ପରେ କିଛି ଦିନ ପୂର୍ବରୁ ଦେଶର ପୂର୍ବତନ ପ୍ରଶାସନିକ ଅଧିକାରୀ ଆଉ ବୁଦ୍ଧିଜୀବୀ ଚିନ୍ତା ପ୍ରକଟ କରିଥିଲେ। ଏ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଥିଲେ। ଶ୍ରୀଲଙ୍କାରେ ମାଗଣା ବଣ୍ଟା ଯୋଜନା ଯୋଗୁଁ ଯାହା ଘଟିଛି, ଭାରତରେ ଯେମିତି ସେଭଳି ସ୍ଥିତି ନ ଉପୁଜେ ସେଥିପାଇଁ ଦୃଷ୍ଟି ଦେବା ଲାଗି ସେମାନେ ଅନୁରୋଧ କରିଥିଲେ। ଦର୍ଶକ ବନ୍ଧୁ, ନିର୍ବାଚନ ଜିତିବା ପାଇଁ ରାଜନୈତିକ ଦଳଗୁଡ଼ିକ ମାଗଣା ବିଜୁଳି, ମାଗଣା ପାଣି ବାଣ୍ଟିବା ପ୍ରତିଶ୍ରୁତି ଏବେ ସାଧାରଣରେ ଦେଖିବା ପାଇଁ ମିଳିଲାଣି। ରାଜନୈତିକ ଦଳମାନେ ଏବେ ବସ୍ରେ ମାଗଣା ଯିବା, ମାଗଣା ଲ୍ୟାପଟପ୍, ମାଗଣା ସ୍କୁଟି ବାଣ୍ଟିବାର ପ୍ରତିଶ୍ରୁତି ଦେଇଛନ୍ତି ଆଉ ଦେଇ ଚାଲିଛନ୍ତି। ଦିଲ୍ଲୀର ଆମ୍ ଆଦମୀ ସରକାର ମାଗଣାରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ କରିଛନ୍ତି। ନିର୍ମାଣ ଶ୍ରମିକଙ୍କୁ ମାଗଣାରେ ବସ୍ ପାସ୍ ଯୋଗାଇ ଦେଇଛନ୍ତି। ତାମିଲନାଡୁ ସରକାର ମାଗଣାରେ ସ୍କୁଟି ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଆଉ ଯାହାର ପ୍ରଭାବ ରାଜକୋଷ ଉପରେ ପଡ଼ୁଛି, ରାଜକୋଷ ଖାଲି ହୋଇଯାଉଛି। ଅନେକ ରାଜ୍ୟରେ ଅଭାବ ପୂରଣ ପାଇଁ ରାଜନୈତିକ ଦଳଗୁଡ଼ିକ ଏଥିପାଇଁ ନିଜର ଫାଇଦା ନେବା ପାଇଁ ରାଜକୋଷକୁ ରୁଗ୍ଣ କରିଦେଉଛନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ରାଜ୍ୟଗୁଡ଼ିକରେ ସରକାର ଚଲାଉଥିବା ପାର୍ଟି କେତେ ଟଙ୍କା ଋଣ କରି ଏହି ମାଗଣା ଯୋଜନା ଜାରି ରଖିଛନ୍ତି? ଏବେ ନଜର ପକାନ୍ତୁ କେଉଁ ରାଜ୍ୟ କେତେ ଟଙ୍କା ଋଣ କରିଛନ୍ତି। ସବୁଠାରୁ ଅଧିକ ଋଣ କରିଥିବା ରାଜ୍ୟ ତାଲିକାରେ ଶୀର୍ଷରେ ରହିଛି ତାମିଲନାଡୁ, ପରେ ପରେ ଉତ୍ତରପ୍ରଦେଶ। ତାମିଲନାଡୁ 6.59 ଲକ୍ଷ କୋଟି ଟଙ୍କା ଋଣ କରିଛି। ଉତ୍ତରପ୍ରଦେଶ ମଧ୍ୟ ସମାନ ପରିମାଣର, ଅର୍ଥାତ୍ 6.59 ଲକ୍ଷ କୋଟି ଟଙ୍କା ଋଣ କରିଛି। ମହାରାଷ୍ଟ୍ର 6.08 ଲକ୍ଷ କୋଟି ଟଙ୍କା, ପଶ୍ଚିମବଙ୍ଗ 5.62 ଲକ୍ଷ କୋଟି ଟଙ୍କା, ରାଜସ୍ଥାନ 4.77 କୋଟି ଟଙ୍କା ଋଣ କରିଛି। ଗୁଜୁରାଟ ଆଉ ଆନ୍ଧ୍ରପ୍ରଦେଶ ମଧ୍ୟ 4 ଲକ୍ଷ କୋଟି ଟଙ୍କା ଋଣରେ ବୁଡ଼ିଛନ୍ତି, ଯାହାକୁ ସୁଝିବା ପାଇଁ ପରବର୍ତ୍ତୀ ସମୟରେ ରାଜ୍ୟ ରାଜକୋଷ ଆହୁରି ଦୁର୍ବଳ ହୋଇପଡ଼ୁଛି। ଦର୍ଶକ ବନ୍ଧୁ, ଏ ସମୟରେ ସୁପ୍ରିମକୋର୍ଟ ପ୍ରଶ୍ନ କରୁଛନ୍ତି ଯେ ଭୋଟ ପାଇଁ ଏହା ଏଇଭଳି କଲଚର ବା ଏଇଭଳି ସଂସ୍କୃତି ଜରୁରୀ କି ନୁହଁ? ପ୍ରଭାସ ମୋ ସହିତ ଯୋଗ ଦେଉଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁ ରେବଡ଼ି କଲଚର କଥା କୁହାଯାଉଛି ବା ମାଗଣା ବଣ୍ଟା ଯୋଜନା, ଲୋକଙ୍କୁ ମିଠା ଖୁଆଇ ଶୋଷଣ କରିବା ବା ଭୋଟ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ରାଜ୍ୟରେ ଚାଲିଛି ଆଉ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ପ୍ରଭାସ?
ଏ ଯୋଉ ମାଗଣା ବଣ୍ଟା ଚାଲିଛି, ମାଗଣା ବଣ୍ଟାଟା ଆକ୍ଚୁଆଲି ଆମର ଟିକସ ପଇସା। ତେଣୁ ଟିକସ ପଇସାଟାକୁ ସେ ମାଗଣା ବାଣ୍ଟିକିରି ଗୋଟେ ରାଜନୈତିକ ସ୍ୱାର୍ଥ ହାସଲ କରିବାକୁ ସବୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ କୋଉଟା ମାଗଣା ବଣ୍ଟା ଆଉ କୋଉଟା ମାଗଣା ବଣ୍ଟା ନୁହଁ, ତାକୁ ଡିଫରେନ୍ସିଏଟ କରିବା ଆମ ପକ୍ଷେ ବଡ କଷ୍ଟ। କାହିଁକିନା ସରକାର ମାନେ ଆଜିକାଲି ଯୋଉ ମାଗଣା ବାଣ୍ଟୁଛନ୍ତି, ସେମାନେ ଗୋଟେ ଜଷ୍ଟିଫିକେସନ ଦେଇକିରି ବାଣ୍ଟୁଛନ୍ତି। ଯଦି ବା ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଅଛି, ଅନେକ ସମୟରେ ଦେଖାଯାଇଥିବ ଯେ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ପୂର୍ବରୁ ମଧ୍ୟ ସରକାର ସେମାନେ ଗୋଟେ ଯୋଜନା କରିଦିଅନ୍ତି ଯେ କଣ କଣ ବାଣ୍ଟିବେ। ତେଣୁ ଆଗରୁ ଏସବୁ ଜିନିଷ ନଥିଲା ଏଇଥିପାଇଁ ଯେ ଗୋଟେ ପ୍ଲାନିଂ କମିଶନ ଥିଲା, 5 ଇୟର ପ୍ଲାନ ଥିଲା, ଆନୁଆଲ ପ୍ଲାନ ଥିଲା, ସେଟା ଯୋଜନା ରହୁଥିଲା କଣ ପଇସା ଦିଆଯିବ ଏବଂ କେତେ ବର୍ଷ ପରେ କଣ ତାର ଫଳାଫଳଟା ବାହାରିବ। କିନ୍ତୁ ଏବେ ଆଉ ସେମିତି କିଛି ନାହିଁ। ତେଣୁ ଏବେ ଆମ ପଇସା ନେଇକିରି ସେମାନେ ତାଙ୍କର ବାଣ୍ଟିକିରି ସେମାନଙ୍କର ସ୍ୱାର୍ଥ ହାସଲ କରୁଛନ୍ତି।
ତ ଆପଣ ଜଣେ ଅର୍ଥନୀତିଜ୍ଞ ହିସାବରେ ପ୍ରଭାସ, ପସନ୍ଦ କରନ୍ତି କି, ସମର୍ଥନ କରନ୍ତି କି ଲୋକଙ୍କୁ ଟଙ୍କିକିଆ ଚାଉଳ ବଣ୍ଟାଯିବା ଦରକାର, କାଳିଆ ଟଙ୍କା ବଣ୍ଟାଯିବା ଦରକାର, ସାଇକେଲ ବଣ୍ଟାଯିବା ଦରକାର? ଆପଣ ଭାବନ୍ତି କି ଏସବୁର ଆବଶ୍ୟକତା ଅଛି ବୋଲି?
ଦେଖନ୍ତୁ, ଅନେକ ସମୟରେ ଏଇଟା ଦୁଇଟା ସ୍କୁଲ ଅଫ ଥଟ୍ ଥାଏ ଯେ ଅନେକ ଲୋକ ସପୋର୍ଟ କରନ୍ତି, ଅନେକ ଲୋକ ଅପୋଜ କରନ୍ତି। ମୋ ମତରେ ଆପଣ ଦେଖିବେ, ଯଦି ଟଙ୍କିକିଆ ଚାଉଳ ଦିଆଯାଉଛି, ତାହେଲେ ଏଟା କେବେ ଆରମ୍ଭ କରିବା ଆଉ କେବେ ସାରିବା ସରକାର ନିର୍ଦ୍ଦିଷ୍ଟ ଭାବେ ପ୍ରଥମରୁ ନିଷ୍ପତ୍ତି ନିଆଯିବା ଦରକାର। ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟିନ୍ୟୁ କରିପାରିବେ ନାହିଁ। କାରଣ ଯଦି ପ୍ରଥମ ଦିନରୁ ସେ କହିବେ ଯେ ମୁଁ ଟଙ୍କିକିଆ ଚାଉଳ ଦବା ଦ୍ୱାରା ମୁଁ ଏତିକି ଲୋକଙ୍କୁ ଗରିବରୁ ବାହାର କରି ଆଣିବି ଏବଂ 10 ବର୍ଷ ପରେ ମୁଁ ଟଙ୍କିକିଆ ଚାଉଳ ବନ୍ଦ କରିଦେବି, ଯଦି ସରକାର ସେଇଭଳିଆ କିଛି ନୀତି ଆଉ ନିର୍ଦ୍ଧାରଣ କରିବେ, ତାହେଲେ ଟଙ୍କିକିଆ ଚାଉଳ ବାଣ୍ଟିବାଟା ଠିକ ଅଛି। କାରଣ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ ସରକାର ବାଣ୍ଟୁଛନ୍ତି। କିନ୍ତୁ ଯଦି ବାଣ୍ଟିବେ ପ୍ରଥମରୁ ବା ଟଙ୍କିକିଆ ଚାଉଳ ଦିଅନ୍ତୁ ବା ଇଲେକ୍ଟ୍ରିସିଟି ମାଗଣା ଦିଅନ୍ତୁ, ତା ମାନେ ଲୋକମାନଙ୍କୁ ସେ ଫ୍ରିଲି ବାଣ୍ଟିକିରି ସେଟା ଗୋଟେ ଫ୍ରି କଲଚର ଭିତରେ ଲୋକମାନଙ୍କୁ ସ୍ଥାୟୀ ଭାବରେ ନେଇଯିବା ଲାଗି ଚାହୁଁଛନ୍ତି। ତେଣୁ ସରକାରଙ୍କ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ନାହିଁ ଯେ ବାଣ୍ଟିବା ଦ୍ୱାରା ଫଳାଫଳ କଣ ହବ। ଅନନେସେସରି ଖାଲି ଗୋଟେ ବାଣ୍ଟିକିରି ଲୋକମାନଙ୍କର ସହାନୁଭୂତି ନବା ଅପେକ୍ଷା ଏହା ଦ୍ୱାରା ଲୋକମାନଙ୍କର ଅର୍ଥନୈତିକ ସ୍ଥିତିର ଗୋଟେ ସାମୟିକ ଭାବେ ଗୋଟେ ପରିବର୍ତ୍ତନ ସିନା ହୁଏ, କିନ୍ତୁ ବାସ୍ତବିକ ଦୃଷ୍ଟିରୁ ଗୋଟେ ଚିରସ୍ଥାୟୀ ଭାବେ ଲୋକଙ୍କର କୌଣସି ପରିବର୍ତ୍ତନ ହୁଏ ନାହିଁ।
ତ ପ୍ରଭାସ, ସୁପ୍ରିମକୋର୍ଟ ଯୋଉ କୋଶ୍ଚିନ୍ ଉଠେଇଛନ୍ତି, ତାର କିଛି ପ୍ରଭାବ ପଡିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବେ ପ୍ରଭାବ ପଡିବ। କାରଣ ଅନେକ ସମୟରେ ଅନେକ ଗୁଡ଼ିଏ ଖର୍ଚ୍ଚ ଗୁଡ଼ିକୁ ଡେଫର ମାନେ ବନ୍ଦ କରିକି ବି ସରକାର ମାନେ ବାଣ୍ଟୁଛନ୍ତି। ଯଦି ରାଜ୍ୟରେ ଶିକ୍ଷା ଅବସ୍ଥା ନାହିଁ, ଟିଚର ଆପଏଣ୍ଟମେଣ୍ଟ କରୁନାହାନ୍ତି, ଯେ ଅନେକ ରାଜ୍ୟରେ ଆପଣ ଦେଖିବେ ଡାକ୍ତର ନାହାନ୍ତି, ଇଏ ସବୁ ମିନିମମ୍ ସର୍ବନିମ୍ନ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି ପାଇଁ ଦବା ଛାଡିକିରି ଯଦି ବାଣ୍ଟିବେ ପଇସାଟା, ତାହେଲେ କଣ ହବ? ଭିତ୍ତିଭୂମିକୁ ନ ସଜାଡିକିରି ଯୋଉଥିରେ ଲୋକମାନଙ୍କର ସ୍ଥାୟୀ ଭାବରେ ବିକାଶ ହେଇପାରିବ, ସେଇ ଦିଗକୁ ଯଦି ଧ୍ୟାନ ନ ଦେଇକିରି ବା ସେଇ ସବୁ ଦିଗକୁ ବନ୍ଦ କରିକିରି ଯଦି ମାଗଣା ବାଣ୍ଟିବା ପାଇଁ ଧ୍ୟାନ ଦିଅନ୍ତି, ତ ନିଶ୍ଚିତ ରୂପେ ଆମର ଅବସ୍ଥା
ତ ଏ ସମ୍ପର୍କରେ ସବୁଠାରୁ ବଡ ଯୁକ୍ତି ହେଉଛି ପ୍ରଭାସ, ଯେ ଯେତେବେଳେ କର୍ପୋରେଟ ଗୁଡ଼ିକୁ କୋଟି କୋଟି ଟଙ୍କାର ଟିକସ ଛାଡ଼ କରାଯାଉଛି, ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ କିଛି ସୁବିଧା ସୁଯୋଗ ଯଦି ଦିଆଯାଏ, କିଛି ଟଙ୍କା ଯଦି ବଣ୍ଟାଯାଏ, ତାହେଲେ କ୍ଷତି କୋଉଠି ରହିଲା?
ନାଇଁ, କର୍ପୋରେଟ ମାନଙ୍କୁ ସେଇ ଦୁଇଟା ଏକ ଖରାପ ଜିନିଷ ଯେ କର୍ପୋରେଟ ମାନଙ୍କୁ ବି ଟିକସ ଛାଡ଼ କରିବାଟା ଠିକ ନୁହେଁ ଏବଂ ଗରିବ ଲୋକମାନଙ୍କୁ ମାଗଣା ବାଣ୍ଟିବାଟା, ବଡ ଲୋକଙ୍କୁ ବଣ୍ଟାଯାଉ ବା ଗରିବ ଲୋକଙ୍କୁ ବଣ୍ଟାଯାଉ, ସେଇଟା ଠିକ ନୁହେଁ। କିନ୍ତୁ ମୋ କହିବା କଥା, ବଡ ଲୋକଙ୍କୁ ବଣ୍ଟାଯାଉ ବା ଗରିବ ଲୋକଙ୍କୁ ବଣ୍ଟାଯାଉ, ସେ ବାଣ୍ଟିବାର ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ଥିବା ଦରକାର। ସରକାର ବାଣ୍ଟିବା ଦ୍ୱାରା କଣ ଲାଭ ଚାହୁଁଛନ୍ତି? ଯଦି ଆମେ, ମୁଁ କହୁନି ଓଡିଶା କଥା, ଯଦି ଆପଣ କାଳିଆ ଯୋଜନାକୁ ଆପଣ ଦେଖିବେ, କାଳିଆ ଯୋଜନା ବାଣ୍ଟିବା ଦ୍ୱାରା ସରକାର କହିପାରିବେ କି 5 ବର୍ଷ ପରେ ଏଇ କାଳିଆ ଯୋଜନାରେ ବାଣ୍ଟିବା ଦ୍ୱାରା କୃଷକ ମାନଙ୍କର ଅର୍ଥନୀତି ପୁରାପୁରି ଭାବେ ସ୍ଥାୟୀ ଭାବେ ସୁଦୃଢ ହେଇପାରିବ? ବା ପିଏମ କିଷାନ, କେନ୍ଦ୍ର ସରକାର ବି ଅନେକ ପରିମାଣ ଦାୟୀ। କେନ୍ଦ୍ର ସରକାର ମଧ୍ୟ ବର୍ଷକୁ 72,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେବଳ ଏଇ ପିଏମ କିଷାନ ଯୋଜନାରେ ପଇସା ବାଣ୍ଟିକିରି। ତେଣୁ କେହି ଆ ଦେହରେ ଛାଡ ପାଇବେନି, ସମସ୍ତେ ବାଣ୍ଟୁଛନ୍ତି।
ଦେଖାଯାଉ ସୁପ୍ରିମକୋର୍ଟ ଏ ସମ୍ପର୍କରେ କି ପ୍ରକାର ଆଭିମୁଖ୍ୟ ନେଉଛନ୍ତି ଆଉ ଏ ବାଣ୍ଟିବା କାର୍ଯ୍ୟକ୍ରମ ଜାରି ରହୁଛି କି ନାହିଁ। ଆଉ ଏ ବାଣ୍ଟିବା କାର୍ଯ୍ୟକ୍ରମ କିଛି ରାଜନୈତିକ ଦଳକୁ ଫାଇଦା ରହୁଛି, ସରକାରରେ ଥିବା ଦଳକୁ ଫାଇଦା ଦେଉଛି, କିନ୍ତୁ ଅନେକ ଦଳ ହତାଶ ମଧ୍ୟ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଏ ପ୍ରଶ୍ନଟିକୁ ଉଠାଇଛନ୍ତି, ସୁପ୍ରିମକୋର୍ଟରେ ମାମଲାଟି ପହଞ୍ଚିଛି। ଆଗକୁ ଲକ୍ଷ୍ୟ କରିବାର କଥା ଯେ ପ୍ରକୃତରେ ଯାହାକୁ ରେବଡ଼ି କଲଚର ବୋଲି ପ୍ରଧାନମନ୍ତ୍ରୀ କହିଥିଲେ, ସେଇ ବାଣ୍ଟିବା ଯୋଜନାଟି ଏବେ କେଉଁ ତାର ଭବିଷ୍ୟତ କ'ଣ ଏବଂ କେଉଁ ରୂପରେ ଆଗାମୀ ଦିନରେ ଆମ ସାମ୍ନାକୁ ଆସୁଛି।